ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog. ତ ଆଜି ଧୁନୁର ଜନ୍ମଦିନ, ସେଥିପାଇଁ ଆମେ ଚାଲିଲୁ ବେଦବ୍ୟାସ ମନ୍ଦିର। ତ ମନ୍ଦିର ଯାଇକି ଭଗବାନଙ୍କୁ ଦର୍ଶନ ପରେ ଧୁନୁଙ୍କର ଇଚ୍ଛା ଥିଲା ନଦୀରେ ଟିକେ ଗୋଡ଼ ଧୋଇବା ପାଇଁ। ତ ଗଲୁ ସେଠିକୁ ନଦୀ ପାଖକୁ, ତାପରେ ଯାଇକି ଟିକେ ସେଲ୍ଫି ନେଲୁ। ତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିର ପୁରା ଫ୍ରଣ୍ଟରେ, ମାନେ ମନ୍ଦିରକୁ ଯିବା ବାଟରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପୁରା ଚିତ୍ର ଥିଲା। ତାପରେ ଆମେ ବେଦବ୍ୟାସ ମନ୍ଦିରରୁ ପଳେଇ ଆସିଲୁ। ଆସିକି ତାପରେ ଗଲୁ ଆମେ ଜୁଡ଼ିଓ, କାହିଁକିନା କିଛି କିଣାକିଣି କରିବାର ଥିଲା। ତ ଜୁଡ଼ିଓ ଯାଇ ଆସିଲା ପରେ ତ ଖାଇବା ତ ନିଶ୍ଚିତ, କାହିଁକିନା ଭୋକ ପ୍ରବଳ ଲାଗିଲାଣି ସେତେବେଳକୁ। ତ ସିଏ ହେଇଯାଇଥିଲା ଯେଉଁ ୱେଟର, ତ ଆଣିକି ଆମକୁ ଦେଇଦେଲେ ଖାଇବା ପାଇଁ, ତ ଆମେ ଖାଇଲୁ। ତାପରେ ସେ ଗୋଟେ ଡ୍ରିଙ୍କସ୍ ପିଇଲେ, ଯେଉଁଟାକି ଭଲ ଲାଗିଲା, କିନ୍ତୁ ଆମେ ଅର୍ଡ଼ର କଲୁନି, ସେ ଗୋଟେକୁ ସେ ପିଇଦେଲେ। ତାପରେ ମାମା ତାଙ୍କୁ ଖୁଆଇଲେ, ମାନେ ମାମା ତାଙ୍କ ନନାଙ୍କୁ ଖୁଆଇଲେ ଆଇସ୍କ୍ରିମ୍, ଯେଉଁଟାକି ମୋ ଚକୋଲେଟ୍ ଫ୍ଲେଭର୍ ପସନ୍ଦ ନୁହେଁ, କିନ୍ତୁ ମୁଁ ଫଟୋ ଉଠାଇବା ପାଇଁ ଟିକେ ଆଣି ଧରିକି ଫଟୋ ଉଠାଇଦେଲି। ସନ୍ଧ୍ୟାବେଳେ ମୁଁ ବସ୍ରେ ବସିକି ବାହାରି ଆସିଲି ବାପ ଘରକୁ ରଜ ପାଇଁ। ତ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank you so much.